ପ୍ରିନ୍ସ ବାବାଙ୍କର ଆଜି ମୁଣ୍ଡ ସଫା ହେଉଛି। ତ ସିଏ କାନ୍ଦି କାନ୍ଦି ଦେଖନ୍ତୁ କେମିତି ଅନଉଛନ୍ତି ମାମାଙ୍କୁ ରାଗିକି, ମାମା କାହିଁ ମୁଣ୍ଡ ସଫା କରୁଛନ୍ତି ବୋଲିଆ ନା ଧନ। ଓ ପ୍ରିନ୍ସ ବାବାଙ୍କ ମୁଣ୍ଡ ସଫା ହେଉଛି, ସିଏ ନା କାନ୍ଦି କାନ୍ଦିକି ଶୋଇବାକୁ ରାଗିକି ଶୋଇବାକୁ ବାହାରିଲେଣି। ମାମାଙ୍କୁ ହେଲ୍ପ କରିବା କଥା, ମାମାଙ୍କୁ ହେଲ୍ପ କରୁନାହାନ୍ତି। ହଁ ଧନ, ପ୍ରିନ୍ସ ବାବା, ପ୍ରିନ୍ସ ବାବା କାଇଁ? ସେଠି ପ୍ରିନ୍ସ ବାବାଙ୍କର ଉଷୁମ ପାଣି ଥୁଆ ହେଇଛି। ଡକ୍ଟର ଅଙ୍କଲ ସାମ୍ପୋ ଦେଇଥିଲେ ମୋ ପୁଅ ମୁଣ୍ଡ ସଫା କରିବା ପାଇଁ। ତ ପ୍ରିନ୍ସ ବାବା ରାଗି ଯାଉଛନ୍ତି ଖାଲି, ତାଙ୍କୁ ନିଦ ଆସିଲାଣି ପ୍ରିନ୍ସ ବାବାଙ୍କୁ। ତାଙ୍କ ମୁଣ୍ଡରେ ମଳି ହେଇଛି, ମୁଣ୍ଡ ସଫା ନ କଲେ ଇଏ କ'ଣ ଭଲ ପିଲା କହିବେ? ସମସ୍ତେ କହିବେ ଗି ପିଲା, ଗି ପିଲା, ଗି ପିଲାଟା ପ୍ରିନ୍ସ ବାବା, ଗି ପିଲାଟା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିନ୍ସ ବାବା ତ ଭଲ ପିଲା ପରିକା ଏବେ ଦେଖେଇଲେଣି ନା। ପ୍ରିନ୍ସ ବାବା, ପ୍ରିନ୍ସ ବାବା କାଇଁ? ଦେଖନ୍ତୁ ପ୍ରିନ୍ସ ବାବା କେମିତି ଅନେଇଛନ୍ତି ରାଗିକି। ପ୍ରିନ୍ସ ବାବା କାଇଁ? ଏଇ ତ ଚାଲ ହେଇଗଲାନି, ସଫା କରିଦେଇକି ପ୍ରିନ୍ସ ବାବାଙ୍କର ମୁଣ୍ଡ ସଫା ହେଇଯିବ ଆଜି। ଆଉ ହଁ ପ୍ରିନ୍ସ ଧନ କାଇଁ କିଲୋ? ଆପଣମାନେ କେମିତି ମୁଣ୍ଡ ସଫା କରନ୍ତି? ପ୍ରିନ୍ସ ବାବା ତ ଏମିତି କରନ୍ତି। ଦେଖନ୍ତୁ ପ୍ରିନ୍ସ ବାବାଙ୍କୁ ତ ନିଦ ଲାଗିଲାଣି। ଦେଖନ୍ତୁ ପ୍ରିନ୍ସ ବାବାଙ୍କୁ ଥଣ୍ଡା ଥଣ୍ଡା ଲାଗିଲା, ତ ତାଙ୍କୁ ଉଷୁମ ଉଷୁମ ପାଣିରେ ମୁଁ ଯେତେବେଳେ ପୋଛି ଦେଉଛି ସେ ପୁରା ଆଖି ବୁଜି ଦେଉଛନ୍ତି। ତ ପ୍ରିନ୍ସ ବାବା ତ ଆଜି ସୁନା ପିଲା ହେଇଯାଇଛନ୍ତି ରେ। ମୋ ପ୍ରିନ୍ସ ତ ସୁନା, ଗୁଡ୍ ବୟ ମୋ ପ୍ରିନ୍ସ ନା। ମୋ ପ୍ରିନ୍ସ ବାବା ପରି କିଏ ହବ ଲୋ? ମୋ ସୁନା ଧନ ପରି କିଏ ହବ ଲୋ? ଧନ ହାତ କାଟିଦେଲ। ଏଇ ମୁଣ୍ଡ ତଳେ ବାଜିବ, ତଳେ ବାଜିବ। ବାବା ବାବା ବାବା, ନାଇଁ ଆଉ କରିବିନି, ଆଉ କରିବିନି, ସରିଗଲା। ଦେଖନ୍ତୁ 3 ମାସର ବେବି କେମିତି ମୋତେ ଦେଖେଇ ଦେଉଛି ମୁଣ୍ଡ ସଫା କରିବାକୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଦେଖନ୍ତୁ ଆପଣ।
ଆଉ ନାଇଁ ନାଇଁ, ତମେ ଶୋଇବନି, ତମେ ଶୋଇବନି, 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 ତମେ ଶୋଇବନି, ଶୋଇବନି, ଶୋଇଯା ରେ ପ୍ରିନ୍ସ। ଶୋଇବନି।
ପ୍ରିନ୍ସ ବାବା ଏବେ ଖେଲୁଛନ୍ତି, ଖେଲ ଖେଲୁଛନ୍ତି। ପ୍ରିନ୍ସ ବାବା କାଇଁ କାଇଁ? ପ୍ରିନ୍ସ ବାବା କାଇଁ? କି କଣ ଅଛି ବାବା? ବାବା ତମେ କଣ କଲୁଛ? ପ୍ରିନ୍ସ ବାବା ତମେ କଣ କଲୁଛ? ହୁଁ, କଣ ହେଲା? କାନ୍ଦ କାହିଁ ହେଲା ବାବାର? ମୋ ବାବାର କାହିଁ କାନ୍ଦ ହେଲା? ଏଇ ରେ ପ୍ରିନ୍ସ ବାବା କାଇଁ ରେ? ପ୍ରିନ୍ସ ବାବା କାଇଁ ରେ? ଓଲା ପ୍ରିନ୍ସ ବାବା କାଇଁ? ପ୍ରିନ୍ସ ବାବା କାଇଁ?
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଉ ଏକ ନୂଆ ଶୁଭ ସକାଳରେ ନୂଆ ବ୍ଲଗ୍ ନେଇକି ମୁଁ ଆସିଗଲି ଆପଣମାନଙ୍କ ପାଖକୁ ବା ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଆସିଗଲା ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ। ତ ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କେବେ ଭୁଲିବେ ନାହିଁ ଆଣ୍ଡ କମେଣ୍ଟ କରିବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। ଦେନ୍ ଦେଖନ୍ତୁ, ଏଠି ମୋର ପ୍ରିନ୍ସ ବାବା ପୁରା ନିଦରେ, ଆଜି ତାଙ୍କର ହେୟାର ୱାଶ୍ ହେଇଥିଲା, ତ ସେଥିପାଇଁ ସେ ଆଜି ପୁରା ଆରାମସେ ଶୋଇଛନ୍ତି। ତ ତାଙ୍କ ନଟଙ୍ଗୀ ମୁଁ ଆପଣମାନଙ୍କ ସହିତ କିଛିଟା ସେୟାର କରିଛି। ତ ସେ ଶୋଇଲା ବେଳେ ଦେଖନ୍ତୁ କେମିତି ଗୋଡ଼ ପୋଜିସନ୍ କରିକି ଶୋଉଛନ୍ତି, ହାତ ପୋଜିସନ୍ କେମିତି ରଖୁଛନ୍ତି। ତ ତାଙ୍କ ନଟଙ୍ଗୀ ମୋତେ ତ ବହୁତ ମାନେ ଖୁସି ଲାଗେ। ତ ସେଥିପାଇଁ ମୁଁ ଏବେ ଭଏସ୍ ଓଭର୍ ଦେଲା ବେଳେ ବି ପ୍ରିନ୍ସ ବାବା ଟିକେ ଟିକେ କାନ୍ଦୁଛନ୍ତି। ତ ଏମିତି ମୁଁ ଆପଣମାନଙ୍କ ପାଖକୁ ଦେଖନ୍ତୁ ତାର କିଛି କିଛି ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ପାଖକୁ ଆଣୁଛି, ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ତାକୁ ସେତିକି ଆଶୀର୍ବାଦ ଆଣ୍ଡ ଭଲ ପାଇବା ଦିଅନ୍ତୁ। ତ ମୁଁ ଆଗକୁ ଆହୁରି ଆପଣମାନଙ୍କ ପାଖକୁ ତାର କିଛି କିଛି ନଟଙ୍ଗୀର ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ମୋତେ ସେତିକି ଭଲ ପାଆନ୍ତୁ ନ ପାଆନ୍ତୁ, ତ ମୋ ପ୍ରିନ୍ସ କି ବା ମୋ ପୁଅକୁ ସେତିକି ଭଲ ପାଆନ୍ତୁ। ତ ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ତ ଦେଖନ୍ତୁ, ମୋ ପୁଅ ଏଠି ପୁରା ଆରାମସେ ଆଜି ତା ହେୟାର ୱାଶ୍ ହେଇଛି, ପୁରା ସେ ଆରାମସେ ଶାନ୍ତିରେ ଶୋଇପଡ଼ିଛି। ତ ଚାଲନ୍ତୁ, ତାକୁ ତ ପୁରା ସେ ତା ଆକ୍ସନ୍ ଚଲେଇଛି ନିଦରେ ଶୋଇକି, ସେ ତାର କ'ଣ କ'ଣ ସବୁ କରୁଛି, ମୁଁ ତ ଦେଖିକି ବହୁତ ମୋତେ ମାନେ ହସ ବି ଲାଗୁଛି। ତ ଛୋଟ ଛୁଆ ତ ସେ ଏମିତି ହିଁ ହେବେ। ତ ମୁଁ ତାର ଭିଡ଼ିଓ ସେୟାର ସେଥିପାଇଁ କରୁଛି ଟିକେ ଟିକେ, ତ ସିଏ ବି ବଡ଼ ହେଲେ ଦେଖିବ କି ମୁଁ ସତରେ ହିଁ ମୁଁ ଛୋଟବେଳେ ଏଇଆ ସବୁ କରୁଥିଲି। ତ ତାକୁ ବି ବହୁତ ଖୁସି ଲାଗିବ ଆଉ ଆମକୁ ବି ସେତେବେଳେ ବହୁତ ହିଁ ଖୁସି ଲାଗିବ। ଏବେ ବି ଆମକୁ ତ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ସେ ତାର ପୋଜିସନ୍ ପରେ ପୋଜିସନ୍ ଚେଞ୍ଜ କରୁଛି, ହାତ ଗୋଡ଼ ତାର ହଲେଇବା ତାର ଚାଲିଛି। ତ ସେ ବହୁତ ଦୁଷ୍ଟ ହେଉଛି ଆଉ ତା ଦେହରେ ତ ସେ ଶୋଇବା ଟାଇମ୍ରେ ମୁଁ ତାର କିଛି କିଛି କ୍ଲିପ୍ ନେଇ ଆସିଛି, କରିଛି। ତ ଦେଖନ୍ତୁ, ସେ ସ୍ମାଇଲ୍ ବି ତା ଭିତରେ କରୁଛି। ସେ ଶୋଇକି ତାକୁ ଷଠି ମା ତାର ସବୁ ତା ଆକ୍ଟିଭିଟି ଚଲାଉଛନ୍ତି, ତ ସେ ବି ତାର କଣ୍ଟିନ୍ୟୁ କରୁଛି। ଆଉ ଏଠି ପୁରା ମୋତେ ତ ଏଇଟା ପୁରା ଭିଡ଼ିଓଟି ଦେଖିଲେ ମୋତେ ବହୁତ ହି ହସ ଲାଗେ ତାର ନଟଙ୍ଗୀ ସବୁ ଦେଖିଲେ। ତ ସେ ଦେଖନ୍ତୁ କଣେଇ କଣେଇ ବି ଚାହୁଁଛି ଏଠି, ସେ ପୁରା ଜାଣି ଦେଉଛି କି ତା ମାମା। ତ ଆପଣମାନଙ୍କ ସହିତ ମୁଁ ଗୋଟେ ସେୟାର କରିଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଗେ। ତ ସେଇଟା ଦେଖନ୍ତୁ, ମୁଁ ତାକୁ ଖାଲି କହୁଛି, ପ୍ରିନ୍ସ ବାବା ଶୋଇଯା, ସିଏ ଟୋଟାଲି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ତ ସିଏ ସବୁ କଥା ଯେମିତି ଜାଣିଲା ପରିକା, ପୁରା ବଡ଼ ପିଲାଙ୍କ ପରିକା ହେଇକି ସେ ପୁରା ଏମିତି କରୁଛନ୍ତି। ତ ଆଜି ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ମୋତେ ତ ଆଜି ବହୁତ ହିଁ ଖୁସି ଲାଗୁଥିଲା ମୋ ପୁଅର ଆକ୍ଟିଭିଟି ସବୁ ଦେଖିକି। ତ ସେ ଏବେ ଟିକେ ଟିକେ ଫାଷ୍ଟ ଫାଷ୍ଟ କରେଇ ହେଉଛି, ତ ସେଥିପାଇଁ ମୁଁ ତାର କିଛି କିଛି କ୍ଲିପ୍ କରିକି ରଖୁଛି ଯେ ସେ ବଡ଼ ହେଲେ କରିବ।
ପାସ୍ତାର ରେସିପି କରିବି।
ତ ଏବେ ଚାଲନ୍ତୁ।
ମୁଁ କିଛି ପାଣି ଗରମ କରି ନେଉଛି ଗୋଟେ ପାତ୍ରରେ। ଏଠି ଦେଖନ୍ତୁ, ମୋର ପାଣି ଏବେ ପୁରା ଫୁଟି ଆସିଛି। ତ ତା ଦେହରେ ମୁଁ କିଛି ପାସ୍ତା ଆଡ଼୍ କରିନେବି। ଦେଖନ୍ତୁ, ମୋର କ୍ୱାଣ୍ଟିଟି ହିସାବରେ ପାସ୍ତା ମୁଁ ଆଡ଼୍ କରିନେବି। ଆଣ୍ଡ ଏଠି କିଛି ପାସ୍ତାକୁ ଦେଖିକି କିଛି ଲୁଣ ମୁଁ ସ୍ୱାଦ ଅନୁସାରେ ଆଡ଼୍ କରି ନେଉଛି। ତ ପାସ୍ତା 2ରୁ 3 ମିନିଟ୍ ଟିକେ ଫୁଟେଇଦେବି ପାଣିରେ, ଜଷ୍ଟ ଟିକେ, 2ରୁ 3 ମିନିଟ୍। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଏବେ ମୋର 2ରୁ 3 ମିନିଟ୍ ହେଇଯାଇଛି। ତ ଭଲ ଭାବେ ମୋର ପାସ୍ତା ପୁରା ହେଇଗଲାଣି। ତ ତାକୁ ଏବେ ମୁଁ ଛାଣି ନେବି ଗୋଟେ ପାତ୍ରରେ। ଦେଖନ୍ତୁ, ମୁଁ ଏବେ ପୁରା ଛାଣି ନେଇଛି ଏବେ ଗୋଟେ ପାତ୍ରରେ। ତ ଏବେ ଛାଣି ହେଇଗଲା। ଏଠି ଦେଖନ୍ତୁ, ମୁଁ କିଛି ଚପ୍ କରିନେଇଛି ରସୁଣ, କିଛି କଞ୍ଚା ଲଙ୍କା, କିଛି ବିନ୍ସ ନଥିଲା ତ ତା ବଦଳରେ ମୁଁ କିଛି ଝୁଡ଼ଙ୍ଗ ଛୁଇଁ ନେଇଯାଇଛି। ତ କିଛି ଏଠି କୋବି ନେଇଛି, ଏଠି ଟମାଟୋ ଗୋଟେ କାଟି ନେଇଛି। ତ ଏଠି କିଛି ଫାଇନ୍ କରିକି ଗୋଟେ ପିଆଜ ଗୋଟେ ଫାଳ କାଟି ନେଇଛି। ତ ଚାଲନ୍ତୁ, ମୁଁ ପାସ୍ତା କେମିତି ପ୍ରିପାରେସନ୍ କରୁଛି, ତ ଆପଣମାନେ ନିଶ୍ଚିନ୍ତ କଣ୍ଟିନ୍ୟୁ ଏ ଭିଡ଼ିଓଟି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ଘରେ ନିଶ୍ଚିନ୍ତ ବନେଇକି ଥରେ ଖାଆନ୍ତୁ। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ କଢ଼େଇ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି। ଦେନ୍ କଢ଼େଇ ମୋର ବି ତାତିଗଲାଣି। ତ ଏଠି ମୁଁ କିଛି ଅଏଲ୍ ବା ତେଲ କିଛି ଦେଇଦେଉଛି, ରିଫାଇନ୍ ତେଲ। ଏଠି ବର୍ତ୍ତମାନ ମୋର ତେଲ ତାତି ଯାଇଛି। ତ କିଛି ଜଷ୍ଟ ମାନେ ସ୍ଲାଇଟ୍ ଜିରା ମୁଁ ଫୁଟେଇ ନେଉଛି। କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ନେଉଛି ଆଉ କାଟିକି ରଖିଥିବା କିଛି ରସୁଣ ବି ପକାଇ ନେଲି। ତା ପିଆଜ ବି ଏବେ ପଡ଼ିଗଲା।
ତ ଏବେ ତାକୁ କିଛି ଟାଇମ୍ ଟିକେ ଫ୍ରାଏ କରିନେବା। ପିଆଜ, ରସୁଣ, କଞ୍ଚା ଲଙ୍କାକୁ କିଛି ଟାଇମ୍ ଫ୍ରାଏ କରିନେବା। ଏବେ ମୋର ଦେଖନ୍ତୁ, ପିଆଜ, ରସୁଣ କଞ୍ଚା ଲଙ୍କା ମୋର ଫ୍ରାଏ ହେଇଯାଇଛି। ତ ତା ଦେହରେ ମୁଁ ଏବେ ବିନ୍ସ ଆଡ଼୍ କରିନେବି ବା ଝୁଡ଼ଙ୍ଗ ଆଡ଼୍ କରିନେବି। ବିନ୍ସ ମୋର ନଥିଲା, ତ ମୁଁ ଝୁଡ଼ଙ୍ଗ କିଛି ଆଡ଼୍ କରିନେଉଛି। ତା ଦେହରେ କ୍ୟାପ୍ସିକମ୍ ହେରିକା ବି ଆଡ଼୍ କରିହେବ, ବଟ୍ ମୋର କତିରେ ଏତିକି ହିଁ ସବୁ ପରିବା ଥିଲା, ତ ମୁଁ ଏତିକିରେ ହିଁ କରୁଛି। ତ ମୁଁ ଆଉ କେବେ ଆପଣମାନଙ୍କୁ ପୁରା ଫୁଲ୍ ଭେଜିଟେବୁଲ୍ ଯାହା ଯାହା ପଡ଼େ, ତ ସବୁ ପକେଇକି ଆପଣମାନଙ୍କ ପାଖକୁ ରେସିପି ଆଣିକି ଆସିବି। ଆପଣମାନେ ଆଜି ଏଇ ରେସିପିଟାକୁ ଟ୍ରାଏ କରନ୍ତୁ, ଆଜି ତ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୋର ଝୁଡ଼ଙ୍ଗ ଟିକେ ଭାଜି ହେଇ ଆସିଲା। ତ ମୁଁ ଏବେ କାଟିକି ରଖିଥିବା କୋବିକୁ ବି ଆଡ଼୍ କରି ନେଉଛି। କୋବି ଏବେ ଭାଜି ହେବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ମୋର ବର୍ତ୍ତମାନ କୋବି ଝୁଡ଼ଙ୍ଗ ଟିକେ ଫ୍ରାଏ ହେଇ ଆସିଲାଣି। ତା ଦେହରେ ମୁଁ କାଟିକି ରଖିଥିବା ଟମାଟୋକୁ ବି ଆଡ଼୍ କରି ନେଉଛି। ତ ଆକୁ ଏବେ ମିକ୍ସ କରିନେବା। ତ ମିକ୍ସ କରିନେଇକି ଆକୁ ଟିକେ ଫ୍ରାଏ ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଫ୍ରାଏ ହେଇଯିବ ଭଲ ଭାବେ। ତ ଏଠି ଦେଖନ୍ତୁ, ମୋର 5ରୁ 7 ମିନିଟ୍ ହେଇଗଲାଣି। ତ ଏଠି ମୋର ଅଲରେଡ଼ି ଫ୍ରାଏ ହେଇଗଲାଣି। ଆଉ କୋବି ବି ଦେଖନ୍ତୁ, ପୁରା ବହୁତ ଭଲ ଭାବେ ଖସିଯାଉଛି, ସିଝି ଯାଇଛି। ଦେଖନ୍ତୁ, କୋବି ବହୁତ ଭଲ ଭାବେ। ସେଥିରେ କିଛି ମୁଁ ହଳଦୀ ଆଡ଼୍ କରି ନେଉଛି, ଆଉ କିଛି ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ତ ମୋତେ ଟିକେ ରାଗ ପସନ୍ଦ, ତ ମୁଁ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତ ଆକୁ ମିକ୍ସ କରିନେବା ବର୍ତ୍ତମାନ। ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଉଛି। ଆମେ ପାସ୍ତାରେ ବି ଟିକେ ଲୁଣ ଦେଇଥିଲେ, ତ ସେଇ ହିସାବରେ ଆପଣ କ୍ୱାଣ୍ଟିଟି ଦେଖିକି ଲୁଣ ଆଡ଼୍ କରିବେ ସ୍ୱାଦ ହିସାବରେ। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଦେଖନ୍ତୁ, ମୋର ଏ ପୁରା ରେଡ଼ି। ତ ଆ ଦେହରେ ଆମେ ଏବେ ପାସ୍ତା ବଏଲ୍ କରି ରଖିଥିବା ପାସ୍ତାକୁ ଆଡ଼୍ କରିବା। ତ ଏବେ ଦେଖନ୍ତୁ, ମୁଁ ପାସ୍ତା ସବୁ ଆଡ଼୍ କରି ନେଉଛି। ପାସ୍ତା ଏବେ ପାସ୍ତା ସବୁ ମୁଁ ଆଡ଼୍ କରି ନେଉଛି, ତା ଦେହରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ପାସ୍ତା ମସଲା ୟୁଜ୍ କରିନେବା। ପାସ୍ତା ମସଲା ପରେ ଦେଖନ୍ତୁ, ଏଠି ମୁଁ ଗାର୍ଲିକ୍ ଚିଲି ସସ୍ ଟିକେ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଟମାଟୋ ସସ୍ ବି ଆଡ଼୍ କରିପାରିବେ। ମୋତେ ଟିକେ ଟମାଟୋ ସସ୍ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଗାର୍ଲିକ୍ ଚିଲି ସସ୍ ଟିକେ ଆଡ଼୍ କରିନେଲି। ଏଠି ଦେଖନ୍ତୁ, ରେଡ଼୍ ଚିଲି ସସ୍ ଆକୁ ବି ଟିକେ ଆଡ଼୍ କରିନେଉଛି। ମୋତେ ଟିକେ ତୀଖା ପସନ୍ଦ, ତ ସେଥିପାଇଁ ମୁଁ ଟିକେ ରେଡ଼୍ ଚିଲି ସସ୍ଟା ବି ଆଡ଼୍ କରିନେଉଛି। ତ ଦେଖନ୍ତୁ, ମୋର ସସ୍ ମୁଁ ଆଡ଼୍ କରିନେଲି। ତ ଏବେ ଆମେ ପୁରା ମିକ୍ସ କରିବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରି ନେଇଛି। ତ ଆମେ ଆଉ 1ରୁ 2 ମିନିଟ୍ ହାର୍ଡ଼ଲି ଟିକେ ଫ୍ରାଏ କରିନେବା। ଦେନ୍ ଆମର ପାସ୍ତା ପୁରା ରେଡ଼ି। ଦେଖନ୍ତୁ, କେତେ ୟମି ୟମି ଦେଖାଯାଉଛି ପାସ୍ତା। ତ ଘରେ ବନେଇକି ନିଶ୍ଚିନ୍ତ ଏମିତି ଖାଆନ୍ତୁ, ଆଉ ବହୁତ ହି ବଢ଼ିଆ ଲାଗିବ। ତ ବେବିମାନଙ୍କୁ ଯଦି ଦେଉଛନ୍ତି, ତାହେଲେ ତ ଲଙ୍କା ବା ଲଙ୍କା ଗୁଣ୍ଡର ଟୋଟାଲି ବି ୟୁଜ୍ କରନ୍ତୁନି। ତ ଆପଣମାନେ ଯଦି ଖାଇବେ, ଏମିତି ଚଟପଟା ଟାଇପ୍ର କରିକି ଖାଇଲେ ବହୁତ ଭଲ ହିଁ ଲାଗେ। ଏଠି ଦେଖନ୍ତୁ, ମୋର ପୁରା ରେଡ଼ି। ତ ଏବେ ଚାଲନ୍ତୁ ଖାଇବା, ଗ୍ୟାସ୍ ଅଫ୍ କରିନେବା। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ନେଇ ଆସିଛି। ତ କିଛି କାଟିକି ରଖିଥିବା ପିଆଜକୁ ବି ଆଡ଼୍ କରିନେଉଛି। ତ ପୁରା ଟେଷ୍ଟି ଟେଷ୍ଟି, କିଏ ଖାଇବେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। କଞ୍ଚା ପିଆଜର ଫ୍ଲେଭରଟା ତ ଆହୁରି ବଢ଼ିଆ। ତ ଫାଷ୍ଟଫୁଡ଼୍ ଜିନିଷ ବା ଜଙ୍କ ଫୁଡ଼୍ ଜିନିଷକୁ ତ ଏଗୁଡ଼ାକ ପୁରା ବହୁତ ହି ବଢ଼ିଆ ଲାଗେ। ତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଖାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଟମାଟୋ ଆଜି କେମିତି ମୁଁ ଦଳିକି ଖାଏ।
ଦେଖନ୍ତୁ, ଏଠି କିଛି ଶୁଖିଲା ଲଙ୍କା ଭାଜି ନେଇଛି। ତ ଏବେ ଲୁଣରେ ଟିକେ ଭଲ ଭାବେ ଲଙ୍କାକୁ ଦଳିଦେବି। ପିଆଜ କିଛି କାଟି ନେଇଛି। ତ ଏଠି କିଛି ମିକ୍ସଚର୍ ପକାଇ ନେଉଛି। ତ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଟମାଟୋଟା ତାତି ଯାଇଛି ଅଧିକ, ସାଙ୍ଗେ ସାଙ୍ଗେ ଭାଜିକି ଚକୁଡ଼ୁଛି ନା, ଟିକେ ଗରମ ଗରମ ରହିଲେ ହିଁ ଖାଇବାକୁ ତ ଭଲ ଲାଗେ। ସେଥିପାଇଁ ତତଲା ତତଲା ହବ ପଛେ ଟିକେ ଚକୁଟି ଦେବା, ତାପରେ ଖାଇବା। ଆଉ ଆପଣମାନେ କେମିତି ଖାଆନ୍ତି ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ତାତି ଯାଉଛି ହାତ। ଟମାଟୋ ଚକଟା ପୁରା ଡନ୍। ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ। ହାଲକା ଫୁଲକା ଅମୃତଭଣ୍ଡା ଆଳୁ ଟମାଟୋ ଡାଲମା, ଟମାଟୋ ଚକଟା, ମିକ୍ସଚର୍ ଆଉ ବାଇଗଣ ଭଜା, ଭାତ। ତ ଚାଲନ୍ତୁ ଖାଇବା। ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଲଞ୍ଚ ଯେଉଁମାନେ କରିବେ। ଆପଣମାନେ କରିସାରିବେଣି, ଏବେ 3ଟା ବାଜିଲାଣି, ମୁଁ ଲଞ୍ଚ କରୁଛି। ତମେ ଏବେ ଖାଇବନି? ଆଁ, ଭାତ ଖାଇବନି ଏବେ? କ'ଣ କହୁଛ? ହଁ, ହବି ଏବେ ଆସିକି ପାସ୍ତା ଟିକେ ଥିଲା, ମୁଁ ବନେଇଥିଲି ମର୍ଣ୍ଣିଂରେ, ତ ଖାଇ ନେଇଛନ୍ତି। କହୁଛନ୍ତି ତୁମେ ଖାଇସାର, ମୁଁ ଖାଇବି। ହବିଙ୍କର ଯେଉଁଦିନ ଭେଜ୍ ହେବ ସେଦିନ ତାଙ୍କର ଟିକେ ଭାତ ଯାଏନା। ଫ୍ରେଣ୍ଡସ୍, ଚାଲନ୍ତୁ ଖାଇଦିଏ, ଦେନ୍ ଆପଣମାନଙ୍କ ସହିତ ଆସୁଛି।